ଆରେ, ଏ ଚଢ଼େଇମାନେ ଆସି ଜଙ୍ଗଲରେ ଦୋଳିଟିଏ ବାନ୍ଧି ଦେଇଛନ୍ତି। ଏହି ଦୋଳିଟିକୁ ମୁଁ ଯାଉଛି ଖୋଲିକି ନେଇଯିବି। ଭାଇ ଭଉଣୀମାନେ, ଆଜି ହଉଛି ରଜ। ଆମେ କଣ ଆମ ଜଙ୍ଗଲରେ ରଜ ପର୍ବ ପାଳନ କରିବାନି? ପାଖ ଜଙ୍ଗଲରେ ସେମାନେ ସବୁ ଧୁମଧାମରେ ରଜ ପାଳନ କରୁଛନ୍ତି। ଆମେ ବି ମଧ୍ୟ ଆମ ଜଙ୍ଗଲରେ ଧୁମଧାମରେ ପାଳନ କରିବା ନା? ତୁମେମାନେ କଣ କହୁଛ? ହଁ ଟିକି ଚଢ଼େଇ, ତମେ ଠିକ କଥା କହୁଛ। ଆମେ ବି ମଧ୍ୟ ଆମ ଜଙ୍ଗଲରେ ଧୁମଧାମରେ ରଜ ପାଳନ କରିବା। ହଉ, ଠିକ ଅଛି। ତମେ ସମସ୍ତେ 10 ଟଙ୍କା ଲେଖାଏଁ ଦବ। ବଜାରରୁ ଦଉଡ଼ି ଓ ପଟା କିଣା ହୋଇ ଆସିବ। ଟୁନି ଚଢ଼େଇ, ତମେ ଯିବ ଦୋଳି କିଣିବା ପାଇଁ।
ଆଉ ତୁମ ସହ ଟୁନଟୁନି ଚଢ଼େଇକି ମଧ୍ୟ ନେଇଯିବ। ଭଲ ଦୋଳିଟିଏ ଦେଖି କିଣି ଆଣିବ।
ଏହାପରେ ସବୁ ଚଢ଼େଇ ଚାଲିଲେ ନିଜ ନିଜ କାମରେ। ଟୁନି ଚଢ଼େଇ ଆଉ ଟୁନଟୁନ ଚଢ଼େଇ ଚାଲିଲେ ଦୋଳି କିଣିବା ପାଇଁ ସହରକୁ। ବଜାରରୁ ଦୋଳି କିଣି ଆଣି ଟୁନି ଚଢ଼େଇ ଆଉ ଟୁନଟୁନ ଚଢ଼େଇ ତାକୁ ଗୋଟିଏ ଗଛରେ ଦଉଡ଼ି ସହିତ ବାନ୍ଧିଦେଲେ। ଆରେ ଟୁନଟୁନ ଚଢ଼େଇ, ଦେଖ ଦୋଳି ଠିକଠାକ ଅଛି ଟି? ନହେଲେ ସବୁ ଚଢ଼େଇ ପୁଣି ଆମ ଉପରେ ରାଗିବେ। ହଁ ଟୁନି ଚଢ଼େଇ, ଦୋଳିଟି ପୁରା ଠିକଠାକ ଅଛି। ଟିକି ଚଢ଼େଇ ଆଉ ତା ସାଥୀମାନେ ଫୁଲ ନେଇକି ଆସନ୍ତୁ। ଆମକୁ ବହୁତ ଜୋର ଭୋକ ହେଲାଣି। ଚାଲ, ଆମେ ପିଠାପଣା ଖାଇକି ଘରୁ ଆସିବା। ତାପରେ ଏଠି ଫୁଲ ଗୁନ୍ଥିକି ଝୁଲି। ହଁ, ତୁ ଠିକ କହିଛୁ। ମତେ ବି ବହୁତ ଜୋରରେ ଭୋକ ଲାଗିଲାଣି। ଚାଲ, ଆମେ ଘରକୁ ଯିବା, ପିଠା ଖାଇକି ତାପରେ ଏଠାକୁ ଆସିବା। ସେତେବେଳକୁ ସେମାନେ ମଧ୍ୟ ଆସି। ଟୁନି ଚଢ଼େଇ ଘରୁ ଆସି ପିଠା ଖାଇସାରି ସେଠାକୁ ଯିବାକୁ ଲାଗିଲା। ଆରେ, ସେ ଟୁନଟୁନ ଚଢ଼େଇ କୁଆଡ଼େ ଗଲା? ମୁଁ ଯାଉଛି ଦୋଳି ପାଖକୁ ଯିବି, ସିଏ ତାର ଖାଇକି ସେଠାକୁ ଆସିଯିବ। ଟୁନି ଚଢ଼େଇ ସେଠାରେ ଯାଇ ଦେଖେ ତ ସେ ଗଛରେ ଦୋଳି ଆଉ ନାହିଁ। ତାକୁ କିଏ କାଟିକି ନେଇଯାଇଛି। ଆରେ, ଦୋଳି କିଏ କାଟିକି ନେଇଗଲା? ଆମେ ରଜ କେମିତି ମନେଇବୁ ଆଉ ଏଠାରେ କେମିତି ଆଉ ଝୁଲିବୁ? ସେତେବେଳେ ଆସି ପହଞ୍ଚିଲା ଟୁନଟୁନି ଚଢ଼େଇ। ସିଏ ବି ଦେଖିଲା ଏଠାରେ ଦୋଳି ନାହିଁ। ଆରେ ଟୁନି ଚଢ଼େଇ, ତମେ ଦୋଳି ଖୋଲି ଦେଇଛ ନା କଣ? ଆଉ ଦୋଳି କୁଆଡ଼େ ଗଲା? ଆମେ ତ ଦୋଳିକୁ ବାନ୍ଧିକି ଯାଇଥିଲୁ, ଏବେ ତ ଦୋଳି ଏଠାରେ ନାହିଁ, କୁଆଡ଼େ ଗଲା? ଆରେ ଟୁନଟୁନ ଚଢ଼େଇ, ମୁଁ କାଁ ଦୋଳି ଖୋଲିବି? ମୁଁ ତ ଖାଇକି ଏବେ ଆସି ପହଞ୍ଚିଲି। ଦେଖେ ତ ଏଠାରେ ଦୋଳି ନାହିଁ। ଦୋଳିକୁ କିଏ ଖୋଲିକି ନେଇଯାଇଛି। ଆମେ ଏବେ କଣ କରିବା? ଆରେ, ଆମକୁ କିଛି କରିବାକୁ ପଡ଼ିବ। ଅନ୍ୟ ଚଢ଼େଇମାନେ ଫୁଲ ଆଣିବାକୁ ଯାଇଛନ୍ତି। ଚାଲ, ଆମେ ଏହି ବିଷୟରେ ସେମାନଙ୍କୁ କିଛି କହିବାନି। ଆମେ ଅନ୍ୟ କୌଣସି ଉପାୟ ଚିନ୍ତା କରି ଦୋଳିଟିଏ କରିଦେବା। ହଁ, ମୋ ପାଖରେ ଗୋଟିଏ ଆଇଡିଆ ଅଛି। ସେଇଥିରେ ଗୋଟିଏ ଭଲ ଦୋଳି ହୋଇପାରିବ। ଆରେ, ଏ ଚଢ଼େଇମାନେ ଆସି ଜଙ୍ଗଲରେ ଦୋଳିଟିଏ ବାନ୍ଧି ଦେଇଛନ୍ତି। ଏହି ଦୋଳିଟିକୁ ମୁଁ ଯାଉଛି ଖୋଲିକି ନେଇଯିବି ଆଉ ମୋ ଘର ଆଗରେ ବାନ୍ଧିକି ୟାକୁ ମୁଁ ଝୁଲିବି। ସେମାନେ ଆଉ ଝୁଲି ପାରିବେ ନାହିଁ। ସାଙ୍ଗମାନେ, ସେହି ଦୋଳିଟିକୁ ଚିଲ ଆସି ଖୋଲିକି ନେଇଯାଇଥିଲା, ଯୋଉଥିପାଇଁ ଟୁନି ଚଢ଼େଇ ଆଉ ଟୁନଟୁନ ଚଢ଼େଇ ବିଚଳିତ ହୋଇଯାଇଥିଲେ। ସାଙ୍ଗମାନେ, ସେମାନଙ୍କ ଦୋଳି ଚୋରି ହେବା ସତ୍ତ୍ୱେ ମଧ୍ୟ ଟୁନି ଚଢ଼େଇ ଆଉ ଟୁନଟୁନ ଚଢ଼େଇ ହାର ମାନି ନଥିଲେ। ସେମାନେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଏକ ନୂତନ ଦୋଳି ତିଆରି କରି ଦେଇଥିଲେ। ତେଣୁ ସାଙ୍ଗମାନେ, ଆମେ ଏହି ଗପରୁ ଏହା ଶିଖିଲେ ଯେ ପରିସ୍ଥିତି ଯେତେ ବି ଜଟିଳ ଥାଉ, ତୁମେ କେବେ ହାର ମାନିବ ନାହିଁ।